ଆମେ ଫିଲ୍ କରୁଛୁ ଯେ ଭଉଣୀକୁ ମାରିକି ଟାଙ୍ଗି ଦିଆଯାଇଛି।
ତାକୁ ସନ୍ଦେହରେ ସବୁବେଳେ ଭିଣେଇ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ କଥା।
ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ବାପଘର ପକ୍ଷରୁ ଭାଇ ଆଣିଲା ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ରାମତରା ଗ୍ରାମର ଦକ୍ଷିଣପଡ଼ାରେ। ତେବେ ପଦ୍ମପୁର ପଞ୍ଚାୟତ ଓଲରା ଗ୍ରାମର ସୁଚିତ୍ର ଗିରିଙ୍କ ଝିଅ ପ୍ରମିଳା ରାମତରା ଗ୍ରାମ ଦକ୍ଷିଣପଡ଼ାର ବାୟୁଧର ପାତ୍ରଙ୍କ ସାନପୁଅ ରବୀନ୍ଦ୍ର ପାତ୍ରଙ୍କୁ 17 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ଗତ 1 ତାରିଖ ଅପରାହ୍ନ ସମୟରେ ଘର ଭିତରେ ଥିବା ସିଲିଂ ପଙ୍ଖା ହୁକରେ ପ୍ରମିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏନେଇ ପ୍ରମିଳାଙ୍କ ଭାଇ ଦୀପକ ଗିରି ପ୍ରମିଳାଙ୍କ ଶାଶୁଘର ଲୋକଙ୍କ ନାମରେ ସ୍ଥାନୀୟ ଏରସମା ଥାନାରେ ଲିଖିତ ଏତଲା ଦେବା ସହ ତାଙ୍କ ଭଉଣୀଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଦିନ 1:30 ବେଳେ ଭାଇ ଆମର ଗୋଟେ ନିମନ୍ତ ଥିଲା, ଖାଇବାକୁ ଯାଇଥିଲେ। ଖାଇବାକୁ ଯାଇଛନ୍ତି। ଯାଇକି ମୁଁ ବି ଗୋଟେ କାମରେ ଥିଲି। ମୋତେ ଫୋନ୍ କଲେ ଯେ ତୁମେ ଶୀଘ୍ର ଖାଇଦିଅ।
କିଏ ଫୋନ୍ କଲେ ଆପଣଙ୍କୁ?
ଭିଣେଇ। ମାନେ ଜଷ୍ଟ 15 ମିନିଟ୍, 1:30ରେ ସେଇଠି ଯାଇଛନ୍ତି। ସେଠି 1:40 ମୋତେ ଫୋନ୍ କରିଛନ୍ତି। ସେତିକି ସମୟରେ ମୁଁ ଥିଲି କେନ୍ଦ୍ରାପଡ଼ାରେ, ପ୍ରୋଗ୍ରାମରେ ଯାଇଥିଲି। ଆଉ ମୋତେ ଏମିତି ଏମିତି ଖବର ଗଲା। ତାପରେ ଅଧଘଣ୍ଟା ପରେ ମୋ ପାଖକୁ ଖବର ଯାଉଛି ଯେ ଭିଣେଇ କୁଆଡ଼େ ଖବର ଦେଇଛନ୍ତି ଆଉ ଆମ ଝିଅ ସୁଇସାଇଡ଼୍ କରିଦେଇଛି। ତ ଆମେ ପାରିପାର୍ଶ୍ୱିକ ଅବସ୍ଥାରେ ଆସି ଦେଖିଲୁ, ଲୋକ ପଠେଇ ଦେଖିଲା ବାହାର ପଟୁ ତାଲା ପଡ଼ିଛି। ନାଇଁ, କିଛି ଲୋକ ଯାଇଥିଲେ ଆମକୁ ଯେ ଝିଅ ତ ମରିଯାଇଛି, ସରିଯାଇଛି, ଆଉ ଆସ ଗୋଟେ ମିଳାମିଶା କରିଦେବା। ପୁଣି ତାଙ୍କର ବି ଭଦ୍ରଲୋକ ବି କହୁଛନ୍ତି ଯେ ମରିଯାଇଛି, ସରିଯାଇଛି, ଆଉ କ'ଣ ହେଇପାରିବ, ଆଉ ସିଏ ତ ଯାଉ କ'ଣ ଫେରିଆସିବ, ତେଣୁ ତୁମେ କିଛି ନେଗୋସିଏସନ୍ କରିଦିଅ। ଆମେ ସେଇଠି ବେଶୀ ଆଉ ସନ୍ଦେହ ହେଲା ଯେ ଆମେ ନେଗୋସିଏସନ୍ କାହିଁ କରିବୁ? ଯଦି ଆମ ଝିଅ ଯଦି ତୁମେ ଭାବୁଛ ମରିନାହାନ୍ତି, ଆମେ ସଠିକ୍ ତଦନ୍ତ ହଉ, ତଦନ୍ତ ହେଲେ ଜଣାପଡ଼ିବ। ଯଦି ସିଏ ଦୋଷୀ, ଯଦି ଦୋଷୀ ନ ଦୋଷୀ, ସେଥିରେ ଆମର ସେଥିରେ କିଛି କହିବାର ନାହିଁ। ଆମେ ଫିଲ୍ କରୁଛୁ ଯେ ଭଉଣୀକୁ ମାରିକି ଟାଙ୍ଗି ଦିଆଯାଇଛି।
ତ ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା।
କାହା କାହା ନାଁରେ ଅଭିଯୋଗ କରିଛନ୍ତି?
ମୋ ଭାଇ ଆଉ ଶମ୍ଭୁନାଥ ଭୂୟାଁ, ଯିଏକି ଆଗରୁ ଥରେ ଆମକୁ ଧମକେଇଥିଲେ ତୁମ ଝିଅକୁ ମାରିକି ପାର୍ସଲ କରିଦେବୁ, ସେଇ ହିସାବରେ ତାଙ୍କ ନାଁ ସବୁ ଦିଆହେଇଛି।
ତେବେ ଅଭିଯୋଗ ଆଧାରରେ ଏରସମା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ସୁଷମା ମାଇତି ତାକୁ ସନ୍ଦେହରେ ସବୁବେଳେ ଭାଇ ରଖୁଥିଲା ଘରେ।
କିଏ ରଖୁଥିଲେ?
ଭିଣେଇ। ପୁଅ ବି ଟିକେ ଆଖିକି ଅନେଇଲାନି। ମାରି ଦିଆଯାଇଛି ତାକୁ।
କିଏ ମାରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଅଭିମାନ କରୁଛନ୍ତି ତାଙ୍କ ଘର ଲୋକ କିଏ ମାରିଛନ୍ତି। ଆମର ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆଗରୁ 3 ମାସ ହେଲାଣି ତା ପାଖରୁ ମୋବାଇଲ ଛଡ଼ା ହେଇକି ରଖାଯାଇଛି। ଭଉଣୀ ଟିକେ ଦୋକାନ କାମ ସାରିକିରି ମୋବାଇଲ ଦେଖ, ଦୋକାନ ଦେଖିଲା ପରେ ଭିଣେଇ ତାକୁ କୁଆଡ଼େ କହି ତାକୁ ଚାଟିଂ କରୁଥିଲେ।
ମୋ ସ୍ତ୍ରୀକୁ ମୁଁ କହିଲି ଇରେ, ଖୁଡ଼ି ଘରେ ତ ଡାକିଛନ୍ତି ଦେଖା ଚାହାଁରେ, ଆଉ ମୁଁ ସିଆଡ଼େ ଯିବି, ଆଉ ଗୋଟେ କାମ କର, ପୁଅ ତ ଖାଇବନି, ଆମେ ଦୁଇ ଜଣ ପଳେଇ ଆସ, ଦାଦି ଘରେ ତ ଡାକିଛନ୍ତି ଦେଖା ଚାହାଁ, ଆଉ ସେଠି ଖାଇ ପିଇକି ଆମେ ପଳେଇ ଆସିବା। ନାଇଁ, ମୁଁ ଯିବିନି, ତମେ ଯା ଖାଇ ଆସିବି। ସେତେବେଳେ ସେ କହିଲେ ମୋତେ ତ ନାଇଁ ନିଦ ଲାଗୁଛି, ଆଉ ତମେ ଗୋଟେ କାମ କର, ବାହାରେ ତାଲା ପକେଇ ଦେଇ ଯାଅ, ତମେ ଟିକେ ଶୀଘ୍ର ପଳେଇ ଆସିବ। ବାହାରେ ତାଲା ପକେଇ ଦେଇ ଯାଇକି ସେଠି ସେଲୁଣି ଦାଢ଼ି କାଟିଛି, କାଟିକି ଯାଇଛି ଦାଦି ଘରକୁ ଯାଇଛି। ଦାଦି ଘରକୁ ଯାଇକି ଖିଆପିଆ କରିଛି, ଖିଆପିଆ କରିକି ବାପା ସେଠି ଥିଲା, ଖୁଡ଼ି ହେରିକା ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ସେଠି 3ଟା ଖଣ୍ଡେ ହେବ ସେଠୁ ମୁଁ ବାହାରିଲି। ଯେତେବେଳେ ମୁଁ ଖୁଡ଼ି ସେଠି ଥାଳି ଧୋଇକି ଆସିଥିଲା, ମୁଁ ସେତେବେଳେ ମୁଁ କହିଲି, ଖୁଡ଼ି, ମୁଁ ଘରକୁ ଯାଉଛି। ବାପା ବି ବସିଥିଲା। ବାପା, ମୁଁ ପଳେଇଲି, ଦୋକାନ ଫୋକାନ ଖୋଲିବି, ମୁଁ ପଳେଇବି। ହଉ ଯାଅ। ମୁଁ ସେଠୁ ଆସିଛି ତ ଦୋକାନ ଡୋର୍ ଖୋଲିଛି।
ଆପଣ ପୂର୍ବରୁ ତାଙ୍କୁ ସନ୍ଦେହ କରୁଥିଲେ ବା ବହୁତ ବାର ମୋବାଇଲ ବି ଛଡ଼େଇ ନେଇଛନ୍ତି ବୋଲି ଅଭିଯୋଗ ହେଉଛି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ କଥା। ମୋବାଇଲ କାହିଁକି ଛଡ଼େଇ ନେବି?
ପୂର୍ବରୁ କହୁଥିଲେ କାହିଁ କାହା ସହିତ ଚାଟ୍ କରୁଛୁ, ମୋବାଇଲ
ଚାଟିଂ
ନାଇଁ, ସେ ସବୁ ବିଷୟ
ଛଡ଼େଇ ନେଇଯାଇଥିଲେ।
ଆପଣ କହିଦେଲେ ବୋଲି
ସମ୍ପୂର୍ଣ୍ଣ ନିଆରା ମିଛ କଥା। ଯଦି ଏ କଥା ହେଇଥାନ୍ତା, ଆଜି ମୁଁ ଆଜି ଘରୁ ଆଇଲି, 15-17 ବର୍ଷ ଘରୁ ପଳେଇ ଆଇଲି, ଯାହାକି ବାପା ବୋଉ ସାଙ୍ଗରେ ସେ ଚଳି ପାରିଲାନି। ମୁଁ ତାକୁ ନେଇକି ଏଠିକି ଆଇଲି। ଯେତେବେଳେ ତାକୁ ମୁଁ ଏଠିକି ନେଇକି ଆଇଲି, ସେତେବେଳେ ମୋ ଶ୍ୱଶୁର ଘର ସାଙ୍ଗରେ ମୋର ସବୁ ସମ୍ପର୍କ, ମୋ ବାପା ବୋଉ ଭାଇ ଦାଦା ଖୁଡ଼ି କାହା ସାଙ୍ଗରେ ମୋର ସମ୍ପର୍କ ନାହିଁ। ଟୋଟାଲ ସେୟାର କରିଛି ମୋ ଶ୍ୱଶୁର ଘର ସାଙ୍ଗରେ ମୁଁ ସେୟାର କରି ଚାଲୁଛି। ସେଇ ଦିନଠୁ ଯାହା ବି ମୁଁ କରିଛି ମୋ ଶ୍ୱଶୁର କଥାରେ ମୁଁ ଯାହା
ଝିଅର ପରିବାର ପକ୍ଷରୁ ମାନେ ଅଭିଯୋଗ ଆସୁଛି
ଆପଣ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ଏମିତି ମାଡ଼ ମାରନ୍ତି, ମୋବାଇଲ ମଧ୍ୟ ଛଡ଼େଇ ନେଇଯାଆନ୍ତି।
ମୋଟେ ନୁହଁ। ଏ କଥା ଯୋଉ କହୁଛନ୍ତି, ଆଜି କାଲି ପର୍ଯ୍ୟନ୍ତ, କାଲି ତ ଏ କଥା କହୁନଥିଲେ, ଆଜି ଏସବୁ କଥା କୋଉଠୁ ପାଇଁ କହୁଛନ୍ତି?
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।